ଏମିତି କେହି ଜଣେ ନାହାନ୍ତି ମକରୁମାନେ ଯେଉଁମାନଙ୍କର ଆର୍ଥିକ ସଙ୍କଟ, ଆର୍ଥିକ ସମସ୍ୟା ନାହିଁ। ମକର ବାଲାମାନଙ୍କର ମୁହଁ ଖୋଲିଦେବେ, ଯେତିକି ମକରୁ ପାଇବେ ସବୁ ମକରୁମାନଙ୍କର କକରୁ ବାହାରି ସାରିଛି। ବୁଝିପାରିଲେ? କାହାର ଧନ ହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, କାହା ପାଖରେ ପଇସା ନାହିଁ, କାହାର ପତ୍ନୀ ଛାଡ଼ିକି ପଳେଇଲାଣି, କାହାର ସ୍ତ୍ରୀର ସୁନା ଗହଣା ସବୁ ବନ୍ଧା ପଡ଼ିଗଲାଣି, କିଏ ଲୁଚିକି ବୁଲୁଛି, ଫୋନ୍ ଉଠଉନି, କାହାକୁ କାମ କରିବାକୁ ଇଚ୍ଛା ହେଉନି, କାହାର ମାନସିକ ଦୁଃଖ ଏତେ ଯେ ସିଏ ନା କାନ୍ଦି ପାରୁଛି ନା କାହାକୁ କହିପାରୁଛି, କିଏ ଲୁଚି ଲୁଚିକି, କିଏ ପୁଲିସରୁ ଲୁଚୁଛି, କିଏ ସାଙ୍ଗଠୁ ଲୁଚୁଛି, କିଏ ବ୍ୟାଙ୍କରୁ ଲୁଚୁଛି। ଏଇଗୁଡ଼ାକ ଅତି ସାମାନ୍ୟ ମ୍ୟାଟର ଅଟେ, ଏଇଟା କିଛି ବଡ଼ କଥା ନୁହଁ। ଆଉ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ତାର ସମୟ, ଏକ ତ ନ୍ୟାଚୁରାଲ ହେଲା ଗୋଟେ ଯେ ସମୟ ଆସିଲେ ତାର ସମାଧାନ ହେବ, ଏକ। ଦ୍ୱିତୀୟ, ଯଦି ଆପଣ ଚାହୁଁଛନ୍ତି ଯେ ଶୀଘ୍ର ସମାଧାନ ହେଉ, ତ ଶୀଘ୍ର ସମାଧାନ ପାଇଁ ଆପଣଙ୍କର କୁଣ୍ଡଳୀରେ ଯେଉଁ ଯେଉଁ ଦୋଷ ଗୁଡ଼ାକ ଅଛି ତାର ଯଦି ନିବାରଣ କରିଦେଉଛନ୍ତି, ତାହେଲେ ଆପଣ ତା ପୂର୍ବରୁ ପାଇବେ। ଗୋଟେ ସିମ୍ପଲ୍ କଥା, ରାସ୍ତାରେ ଆପଣ ଫସି ଯାଇଛନ୍ତି, ଆପଣଙ୍କୁ ଲିଫ୍ଟ ଦରକାର ଅଛି, ଠିକ୍ ଅଛି। ଦେଖିବେ କିଛି ଲୋକ ଥାଆନ୍ତି, ତାଙ୍କୁ ସିଏ ନିଜେ ଠିଆ ହେବେ, ଲୋକ ତାଙ୍କୁ ଆସିକି ଲିଫ୍ଟ ଦେଇ ଦିଅନ୍ତି ଯେ ଆଜ୍ଞା ଯିବେ କି। କିଛି ଥାଆନ୍ତି ହାତ ଦେଖେଇ ଦେଖେଇ ଥକିଯିବେ, ତାଙ୍କୁ ଲିଫ୍ଟ ମିଳିବନି। ତ ତାପରେ କାମଟା କ'ଣ? ଭଗବାନଙ୍କୁ ଡାକିବେ ନା, ପ୍ରଭୁ ମୁଁ ଏ ରାସ୍ତାରେ ଏମିତି ଜାଗାରେ ଫସିଛି, ଜଙ୍ଗଲଟା, ଖାଇବାକୁ ନାହିଁ, ପିଇବାକୁ ନାହିଁ, ମୋତେ ବଞ୍ଚା, ରକ୍ଷା କର। ଯେଉଁ ଏ ପ୍ରାର୍ଥନାଟା କଲେ ଏଇଟା ରେମେଡ଼ି। ଯିଏ କରିବନି ସିଏ କହିବ ଯାହା ହେବାର ଅଛି ହବ, ତୁ ଫସିତା ସେଇ ଜଙ୍ଗଲ ମଝିରେ, ଆଗକୁ ନାହିଁ କି ପଛକୁ ନାହିଁ। ଏବେ ଧର ଜଣେ କହିଲା ଯେ ମୋର ଗୋଟେ ଝିଅଟା କହିଲା ମୋର ପତି ନାହିଁ। ଆବେ ତତେ ଯେଉଁ ପତିଟା ଦେଇଛନ୍ତି ତାକୁ ଆଗ ସମ୍ଭାଳ। ତେଣୁ ବର୍ତ୍ତମାନ ଆପଣ କହିବେ ଯେ ମୋର 31 ତାରିଖ ଭିତରେ ଲାଷ୍ଟ ଅଲ୍ଟରନେଟମ୍ ଡେଟ୍ ଅଛି, ତ ଏବେ ଏଇଠି କ'ଣ କରାଯିବ ନା ଯାଦୁକା ଛଡ଼ି ବୁଲେଇବାକୁ ପଡ଼ିବ। ଯାଦୁ ଛଡ଼ି ବୁଲେଇଲେ ଯାଇକି କିଛି ହେବାର ଅଛି, ସେ ହେରି ପଟର ବାଲା ଗପ ବାହାର କରିବାକୁ ପଡ଼ିବ। ବି ପ୍ରାକ୍ଟିକାଲ ନା, ଯେଉଁ ଜିନିଷଟା ହେବାର ନାହିଁ ସେଟା ହେବାର ନାହିଁ, ସ୍ୱୀକାର କରିବାକୁ ପଡ଼ିବ। ଶନି ସାଢ଼େ ସାତିରେ ମକରୁମାନଙ୍କୁ ତ ଏଇଟା ଶିକ୍ଷା ଦେଉଛି ନା ଯେ ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ତଳେ ପଡ଼ିବିନି ତାପରେ ଉଠିପାରିବି କି? ଉପରୁ ପଡ଼ୁଛି ତ ମୋତେ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ପଡ଼ିଲା ପରେ ଉଠିବି କି ମରିବି ସେତେବେଳେ ଦେଖାଯିବ। ଜଣେ କହିବ ମୁଁ ମଝିରୁ ମୋତେ ଉଠେଇ ଦିଅ ଉପରକୁ, ମୁଁ ପଡ଼ି ସାରିନି ବାକି ଅଛି, ସେ ଉଠିପାରିବନି। ତେଣୁ ଏଇଟା ନ୍ୟାଚୁରାଲ ଫିନୋମିନା ଅଟେ, ଏଇଠି ଓରିଡ଼ ହେବାର, ଦୁଃଖ କରିବାର, କଷ୍ଟ ହେବାର, ଅନୁଭବ କରିବାର କିଛି ବି ନାହିଁ। ଏଇ ଜାଗାରେ ଆପଣ ଦେଖନ୍ତୁ, ମକରୁ ରାଶି ବାଲା ନ୍ୟାଚୁରାଲ ନୈସର୍ଗିକ ରୂପରେ ବହୁତ ମଜବୁତ, ବହୁତ ବଳି ଲୋକ। ମୁଁ 12ଟା ରାଶିରୁ ଯଦି କୌଣସି ରାଶି ବହୁତ ମଜବୁତ ଥିବ ତାହେଲେ ମକର ରାଶି ଥାଏ। କାହିଁକିନା ଇଏ କାଲପୁରୁଷ କୁଣ୍ଡଳୀର କର୍ମସ୍ଥାନରୁ ଜନ୍ମ ହେଇଛି। ତେଣୁ ମକରୁ କେବେ ହାରେନି, ମକରୁ କେବେ କହିବନି ମୁଁ ଆତ୍ମହତ୍ୟା କରିବି, ବୁଝିପାରିଲେ? ତେଣୁ ଏଇଠି ଫାଷ୍ଟ ବୁଝି ନେବା ଦରକାର ଯେ ଭାଇ ଏଇଟା ନ୍ୟାଚୁରାଲି ଡାଉନଫଲ୍ ପିରିୟଡ଼ ଅଟେ, ଆଉ ଏଇଠି ମୋତେ ଡାଉନ୍ ହେବା ଦରକାର, ସ୍ୱୀକାର କରି ନେଇଯିବା ଦରକାର। ଯଦି ନ ସ୍ୱୀକାର କରିପାରିବି ତାହେଲେ ଆଗକୁ ଯେଉଁ ଭଲ ପିରିୟଡ଼ ଆସୁଛି, ମକରୁବାଲାଙ୍କର ଭଲ ପିରିୟଡ଼ ଆସିବା ପାଇଁ ଟାଇମ୍ ମାତ୍ର ଏବେ 60 ଦିନର ଗୋଟେ ପିରିୟଡ଼ ମିଳୁଛି। ଏଇ ଯେଉଁ 60 ଦିନ ମଙ୍ଗଳର ଗୋଚର ହେଲା ମିଥୁନ ରାଶି ମିଥୁନ ଲଗ୍ନକୁ ହେଲା ନା, ତ ବର୍ତ୍ତମାନ ଦେଖିବେ ମକରୁବାଲାଙ୍କର ରୋଗ, ରିପୁ, ଋଣ ସବୁକିଛି ସମାଧାନ ହେବାର ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେବ, ଆଉ କମ୍ପ୍ଲିଟ୍ ହେବ ଯାଇକି ନଭେମ୍ବରରେ। ନଭେମ୍ବର ପରେ ପରେ ଦେଖିବେ ଏମାନେ ୟାଙ୍କୁ କିଛି ନା କିଛି ସୋର୍ସ ମିଳିଯିବ। କିନ୍ତୁ ତା ପୂର୍ବରୁ କହିବେ ଯେ ହେଇଯାଉ, ହେବା ବାଲା ନୁହଁ, ହେବା ବାଲା ନୁହଁ। ଆଉ ଯଦି ଚାହୁଁଛନ୍ତି ହେଇଯାଉ, ଚମତ୍କାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ବର୍ତ୍ତମାନ ବେଗ୍ ପତ୍ର ଉଠାନ୍ତୁ, ସିଧା ମୋ ଅଫିସକୁ ଆସନ୍ତୁ, ଠିକ୍ ଅଛି। ଏଇଠି ବର୍ତ୍ତମାନ ମୋ ପାଖରେ କିଛି ମକରୁମାନେ ହିଁ, ସବୁ ମକରୁମାନେ ବସିଛନ୍ତି ଏବେ ମୋ ପାଖରେ, ବୁଝିପାରିଲେ? ନବରାତ୍ର ଚାଲିଛି, ଅଖଣ୍ଡ ଦୀପ ଜଳା ଚାଲିଛି, ଯଜ୍ଞ ହବନ ଚାଲିଛି, କରନ୍ତୁ, ତାପରେ ମା କ'ଣ ଦେଉଛି ବୁଝିବେ। ଦେଖନ୍ତୁ, ଡକ୍ଟର କହିଲା ଯେ ମେଡ଼ିସିନ ଖାଇଲେ ବି ଛାଡ଼ି ନପାରେ, ନ ଖାଇଲେ ବି ଛାଡ଼ି ନପାରେ। ଆପଣ କ'ଣ କରିବେ ଭାଇ? ଖାଇଦେବା, ଏମିତି ତ ଛାଡ଼ିବନି ବୋଲି କହୁଛି ରୋଗଟା ନା, ତ ମେଡ଼ିସିନ ଖାଇକି ଦେଖିବା, ବାଇଚାନ୍ସ କ୍ଲିକ୍ କରିଯିବ। ମୁଁ ତ ବାହାଦୁରୀ ଦେଖାଉନି ନା ଆପଣଙ୍କୁ ଯେ ମୁଁ ସବୁ ତାଡ଼ିଦେବି, ମୋଡ଼ିଦେବି, ଉଖାଡ଼ିକି ରଖିଦେବି, ଆପଣ ପଳେଇ ଆସନ୍ତୁ, ମୁଁ ପଥର ପିନ୍ଧି ପକାନ୍ତୁ, ମୁଁ ଆପଣଙ୍କୁ ପୂଜା ପାଠ କରିଦେଇକି ଆପଣଙ୍କୁ ସବୁ ନିହାଲି ଦେବି, ମୁଁ ତ କହୁନି।
କିନ୍ତୁ ଯଦି ମୋର ଏଇଠି ଯେଉଁ ମକରୁ ଭାଇମାନେ ବସିଛନ୍ତି, ତାଙ୍କ ସହିତ କଥା ଲାଗିବେ, ବୁଝିବେ ଯେ ଆପଣଙ୍କର ରୋଗଟା କିଛି ନୁହଁ ୟାଙ୍କ ଆଗରେ। କିଏ ମାଇକିନାଠୁ ଲାତ ବିଧା କୋର୍ଟ କଚେରୀ 5 ବର୍ଷ ହେଲା ଖାଇକି ଏଠି ଯଜ୍ଞ କରୁଛି, କିଏ ତାର 80 ଲକ୍ଷ 90 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟରି କରୁଥିଲା, ଆଜି ତା ପାଖରେ ପଇସା ନାହିଁ। କାଲି କହିଦେଲା, ଆଜ୍ଞା ମୋ ପାଖରେ ପଇସା ନାହିଁ, ଯାହା କରିବା କଥା କରନ୍ତୁ, ଠିକ୍ ଅଛି। ମୁଁ କହିଲି ଆସନ୍ତୁ, କିଛି ଅସୁବିଧା ନାହିଁ, କରନ୍ତୁ, ଯେଉଁଦିନ ହେଇଯିବ ଦିଅନ୍ତୁ, ନହେଲେ ବି ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ବୁଝିପାରୁଛନ୍ତି? ଯଦି ମୁଁ ଏତିକି ରିଲାଏବଲରେ ମୁଁ ଆପଣଙ୍କୁ କହୁଛି, ଏତେ କନଫିଡେନ୍ସରେ କହୁଛି ଯେ ଆପଣ ନବରାତ୍ର କରିକି ଦେଖନ୍ତୁ। ଆପଣ ଏଇଠି 9 ଦିନର ସାଧନା, 9 ଦିନରୁ 3 ଦିନ ପଳେଇଗଲାଣି, ଆଉ 5 ଦିନ ଅଛି, ସାଧନା କରନ୍ତୁ, ତାପରେ ରିଜଲ୍ଟ କହିବେ କ'ଣ ଚମତ୍କାର ହେଉଛି। କାହିଁକିନା ମୁଁ ତ ଜୀବନରେ ବହୁତ ଚମତ୍କାର ଦେଖିଛି ମାଆଙ୍କର ଶରଣରେ ଯାଇକି। ମା କାଳୀ, ମା ଦୁର୍ଗା ଯେଉଁ ଚମତ୍କାର କରନ୍ତି, ମହାମାୟା ଅଟନ୍ତି, ମା ରାଜରାଜେଶ୍ୱରୀ ଅଟନ୍ତି। ଆଚ୍ଛା ଆଚ୍ଛା ଲୋକଙ୍କର ଅସମ୍ଭବ କାମ ସମ୍ଭବ ହେଇଯାଏ। ଆପଣ ବସନ୍ତୁ ଆସିକି ଥରେ, ପଇସା ତ ମାଗୁନି ନା ମୁଁ ତ କହୁନି ଭାଇ ଏତିକି ଦକ୍ଷିଣା ଦେଲେ ପୂଜା କରିବି ବୋଲି କହୁନି ନା। ତ ଏଠି ଚାଲିଛି, ସମସ୍ତେ କରୁଛନ୍ତି, ଆପଣ ବି ବସିବେ, କରିବେ, କ'ଣଟା ଅସୁବିଧା? ଧୋତି ଗୋଟେ ଖର୍ଚ୍ଚ କେତେ ଅଛି? ଗୋଟେ ଧୋତି ଲାଗିବ, ଗୋଟେ ମାଳା ଲାଗିବ, ରୁଦ୍ରାକ୍ଷ ମାଳ ଗୋଟେ ଲାଗିବ, ଆସନ ଗୋଟେ 50 ଟଙ୍କାର ଲାଗିବ, ଆଉ ଦୀପ ଜଳେଇବେ ଆପଣଙ୍କ ହିସାବରେ, ଘିଅ ଦୀପ ଜଳାନ୍ତୁ, ତେଲ ଦୀପ ଜଳାନ୍ତୁ, ସେଇ ତେଲ ଯାହା ଯାହା ଲାଗିବ, 3-4 ଲିଟର ତେଲ ଲାଗିବ, ବୁଝିପାରିଲେ? ଆଉ କିଛି ସେଠି ଖର୍ଚ୍ଚ ନାହିଁ। ଖାଇବା ପିଇବା ଅଛି ଭାଇ, ମୋଠୁ ଖାଇଦେବେ, ଖାଇବାକୁ କ'ଣ ଅସୁବିଧା ଅଛି? ମୋର ଡବା ବହୁତ ବଡ଼ ଡବା ଅଛି, ଲୋକ ଯେତେ ଜାତକ ଦେଖେଇ ଆସନ୍ତି, ରାହୁ କେତୁ ଶନି ସବୁ ଭରି ଦିଅନ୍ତି। ଭାଇ କାହାକୁ ଦେବି ସେଗୁଡ଼ା? ତ କିଏ ଗୋଟେ ଖାଇବ ନା ପୁଣି। ଆସନ୍ତୁ, ବୁଝିପାରିଲେ? ଧୈର୍ଯ୍ୟ ହରା ହୁଅନ୍ତୁନି, ହବ। ଆଉ ଆପଣ ଥରେ ମାଆଙ୍କର ଏଇ ବାକି ଯେଉଁ 7 ଦିନ ରହିଲା, ଟାର୍ଗେଟ୍ ବନେଇ ଦିଅନ୍ତୁ ଯେ ମୋତେ 11,000 ମନ୍ତ୍ର ଜପ କରିବାର ଅଛି। 11,000 ମନ୍ତ୍ର ଜପ କରିଦିଅନ୍ତୁ, ଯଜ୍ଞ କରନ୍ତୁ। ତାପରେ ନବରାତ୍ର ଠିକ୍ 31 30 ତାରିଖ ଦିନ ସରିବ। କ'ଣ ହେଲା ବଳେ ମୋତେ କହିବେ, ମୁଁ ଗୋଟେ କହିବି କ'ଣଟା, ବୁଝିପାରିଲେ? ହଁ, ଆଉ ତାପରେ ବାକିମାନେ ଯେଉଁ ଆସିଛନ୍ତି, ସେମାନେ କାହିଁକି ଆସିଛନ୍ତି ସେମାନେ କହିବେନି ଯେ ଗୋଟେ ସେମିତି ପାଟି କରୁଥିଲା, ମୋର କିଛି ହେଉନି, କିଛି ହେଉନି, ତାକୁ ରୁଦ୍ରାଭିଷେକ ଶିବରାତ୍ରିରେ ଡାକିଥିଲି, କଲା, 2 ଦିନ ଭିତରେ ଫାଇଦା ପାଇଲା, ଦୌଡ଼ିକି ଆଇଲା ନବରାତ୍ର ବେଳେ, ମୁଁ ନବରାତ୍ର କରିବି ଆଜ୍ଞା, କରୁଛି। ତେଣୁ ଆପଣ ମାୟୁସ ହେବାର ନାହିଁ, ହାରିଯିବାର କିଛି ନାହିଁ, ପଳେଇ ଆସନ୍ତୁ, ଠିକ୍ ଅଛି। ଆଉ ଆପଣ 30 ତାରିଖ ଯାଏ ପୁରା ରହିବାକୁ ପଡ଼ିବ ଏଇଠି, ହେଲା। ଏବେ ଆଜି ହେଇଗଲା କେତେ? 24, 24, 25, 26, 27, 28, 29, 30। ଦଶମୀ ଦିନ ଆପଣଙ୍କର ପୂର୍ଣ୍ଣାହୁତି ହେବ। ଦଶମୀ ଦିନ ଏଇଠୁ ବାହାରିବେ। ଆପଣଙ୍କର ସବୁ ଗ୍ରହ ଫ୍ରହ ଯାହା ଯେଉଁ ସାଢ଼େ ସାତି, ହଁ, 30 ତାରିଖ ଦିନ ସରିବ, 30 ତାରିଖ ଦିନ ସନ୍ଧ୍ୟାରେ ପଳେଇବେ, ଠିକ୍ ଅଛି। ଆଉ କ'ଣ ସାହାଯ୍ୟ କରିପାରିବି କୁହନ୍ତୁ?